Good morning. ଆଉ ମୁଁ ସକାଳୁ ସକାଳୁ ଗାଧେଇକି ଚାଲି ଆସିଛି। ଆଉ କାରଣ ସବୁଦିନ ମୁଣ୍ଡ ଧୁଏ, ଏତେ ଗରମରେ ଏକାଠି ଝାଳରେ ମୁଣ୍ଡ ଯାହା ହେଇଥିଲା, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଳେଇ ଆସିଛି। ଦେଖିପାରୁଛନ୍ତି ମୁଁ କେମିତି ଆସିଛି ଗାଧେଇ ପାଧେଇକି। ଆଉ ମୁଣ୍ଡରେ ଟିକେ ଚୁଟିଟା ଶୁଖିନି ବୋଲି ବାନ୍ଧି ଦେଇଛି। ଟିକେ ସମୟ ଗଲେ ଚୁଟିଟା ଖୋଲିଦେବା। ଆଉ ଶୁଖିଗଲେ ତାପରେ ଯାହା କରିବା। ଗରମ ତ ଯେମିତି ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ଛୁଆମାନେ ବି ଉଠିକି ଗାଧେଇ ପାଧେଇ ସାରିଲେଣି, ଦେଖିପାରୁଛନ୍ତି। ସିଏ ସେଠି କେତେ ଥର ଗାଧେଇବେ ଦିନରେ, ସେ କେତେ ଥର ଗାଧଉଛନ୍ତି ତାଙ୍କ ଠିକ୍ ଠିକଣା ନାହିଁ। ଗରମ ଯୋଗୁଁ କେତେ ଥର ଗାଧଉଛନ୍ତି କହିବାର ନାହିଁ। ଆଉ ଦେଖୁଛନ୍ତି। ଆଉ ଆଜିର ଶୁଭ ସକାଳ ଆପଣ କେମିତି କ'ଣ କଟେଇଲେ? ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖିପାରୁଛନ୍ତି, ଚୁଟିଟା ଓଦା ଅଛି ବି, ବହୁତ ଓଦା ଅଛି। ଦେଖିପାରୁଛନ୍ତି, ଓଦା ବହୁତ ଚୁଟି ଅଛି। ଆଉ ତାକୁ ଶୁଖିବାକୁ ଟାଇମ୍ ଦରକାର। ଏବେ ଜଷ୍ଟ ଖୋଲିକି ଇଏ କରିଛି, ଦେଖିପାରୁଛନ୍ତି। ବହୁତ କୁଣ୍ଡେଇ ରାମ୍ପି ହେଉଥିଲା ନା, ସେଥିପାଇଁ ଧୋଇଧାଇକି ପଳେଇ ଆଇଲି। ଓଦା ଅଛି, ଦେଖିପାରୁଛନ୍ତି ଆପଣମାନେ, ଓଦା ଅଛି ଚୁଟି। ତାକୁ ଶୁଖେଇଦେବି। ଶୁଖି ସାରିଲା ପରେ ତାପରେ ତେଲ ଫେଲ ଲଗେଇବା, ଯାହା କରିବା, ସିନ୍ଦୁର ଫିନ୍ଦୁର ଲଗେଇବା, ଯାହା କରିବା। ଆଉ ଗରମରେ ତ ସିନ୍ଦୁର ଫିନ୍ଦୁର ଲଗେଇଲା ବେଳକୁ ଭୁଲି ଯାଉଛି। ଦେଖିପାରୁଛନ୍ତି, ଆମ ଚୁଟି ସବୁ ଉପୁଡ଼ି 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 କେତିକି ହେଇଗଲାଣି ଦେଖିବେ ଆପଣମାନେ। ଦେଖୁଛନ୍ତି କେତିକି ଚୁଟି ହେଇଗଲାଣି। ବାବୁରେ ବାବୁରେ ବାବୁରେ, ଗୋଟେ ଚୁଟି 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 ନେଇକି ଗୋଟେ ଆସୁନି। ବହୁତ ହେଇଯାଇଛି ଚୁଟି, ବହୁତ। ଆଉ ଚୁଟିର ଟିକେ ବି ଯତ୍ନ ନେଇପାରୁନି, କ'ଣ କରିବି? ଚୁଟିର ଯତ୍ନ ନେଇପାରୁନି। ଏ ମୁଣ୍ଡ ଶୁଖିଗଲେ ଆଉ ତାପରେ ଯିବା, ସିନ୍ଦୁର ଫିନ୍ଦୁର ଲଗେଇବା, ଆଉ କ'ଣ କାମ କରିବା। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କାମ କରିବି ଆପଣଙ୍କୁ ଦେଖେଇବି। ଆଉ ଦେଖୁଛନ୍ତି ତ, ମୁଣ୍ଡ ଶୁଖାଉଛି। ମୋ ନିତ୍ୟ କାମ ଟିକେ ସାରିଦେବା, ତାପରେ ଯାହା ଆଗକୁ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଛନ୍ତି, ମୁଁ ଆଜି କ'ଣ କ'ଣ କାମ କରିସାରିଲିଣି। ସକାଳୁ ଖରା ପଡ଼ୁଛି, ଆପଣ ଆଉ ଆମର ଏଠାକାର
ଲମ୍ବା ଧାଡ଼ିରେ ଆପଣ ଦେଖୁଛନ୍ତି ଚିତ୍ର। ମୁଖ୍ୟ ନିର୍ବାଚନ ଅଧିକାରୀ ସେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ଦେଖୁଛନ୍ତି।
ନିର୍ବାଚନ ହେଇସାରିଛି ମେ 23 ଏବଂ ମେ 20ରେ।
ବାବୁ, ଟିକେ ସାଇଡ଼୍।
ଆମର ବହୁତ ସୁରୁଖୁରୁରେ ନିର୍ବାଚନ ହେଇଛି। ଆମର ଏଲ୍ଡବ୍ଲ୍ୟୁ ଏରିଆରେ ଆମେ ପୁରା ଜିରୋ ଇନସିଡେଣ୍ଟ ଆମେ ନିର୍ବାଚନ କରିଛୁ। ଆଉ ଆମର ମତଦାନ ହାର ଅଧିକା ରହିଛି 2019 ତୁଳନାରେ। ସେଥିପାଇଁ ମୁଁ ବି ଆଜି ଆଶା କରୁଛି ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ।
ଦେଖିପାରୁଛନ୍ତି, ମୋ ପୁଅ ବସିଛି ଖାଇବା ପାଇଁ ପଖାଳ ଭାତ ଆଳୁ ଭଜା। ଦେଖିପାରୁଛନ୍ତି, ପଖାଳ ଭାତ, ଆଳୁ ଭଜା, ବଡ଼ି ଚୁରା, ଆଳୁ ଭଜା ଦେଖିପାରୁଛନ୍ତି। ଆଉ ଇଏ ପଖାଳ ଭାତ ଦେଖିପାରୁଛନ୍ତି। ଆଉ ମୋ ପୁଅ ବସିକି ଖାଇବା ଦେଖୁଛନ୍ତି। ଆଉ ତାପରେ ସମସ୍ତେ ଆସିକି ବସିବେ, ଖାଇବେ। ଆଉ ଆପଣମାନେ ସକାଳୁ କ'ଣ ଖାଇଲେଣି? ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣ କ'ଣ ଆଜି ସକାଳୁ ବନେଇଲେ। ଆଉ ଦେଖିପାରୁଛନ୍ତି, ସ୍କାଇଲାଇଟ୍ ଗୋଟେ ସେମିତିକା ଖରାର ଉତ୍ତାପ ଆସିଲାଣି, ଦେଖିପାରୁଛନ୍ତି। ଆଉ ମୋ ବଡ଼ ପୁଅ ବସି କ'ଣ ଲେଖା ଲେଖି କରୁଛି, ସିଏ ବି ଆସିବ ଖାଇବା ପାଇଁ, ଦେଖିପାରୁଛନ୍ତି। ଆଉ ସାନ ବସିକି ତାର ଖାଉଛି, ଦେଖୁଛନ୍ତି। ଏଠି ଆମର ଏଇ ଖରା ପଡ଼ୁଛି, ସ୍କାଇଲାଇଟ୍ର ଖରା ପଡ଼ୁଛି। ଏଠାକାର ଝରକାର ଖରା ଦେଖିପାରୁଛନ୍ତି, କାଚ କେମିତିକା ଆସୁଛି।
ଦେଖିପାରୁଛନ୍ତି ଝରକାର ବାସ ଆସୁଛି କେମିତି। ଯାଉନୁ ବାବୁ, ଖାଇବୁ ଯା, ଉଠିକି ଯା। ଦେଖୁଛନ୍ତି। ଆଉ ତାପରେ ବାହାରେ ଫ୍ୟାନରେ ବସିଛି, ଭଲ ଲାଗୁନି। ଗରମ ପ୍ରବଳ ହେଉଛି ନା, ସେଥିପାଇଁ ଫ୍ୟାନରେ ବସିବାକୁ ପଡ଼ୁଛି, କ'ଣ କରିବା। କଚଡ଼ା ବାଲା ହୁଇସିଲ ବଜେଇଲା ଭଳିଆ ଆସିନି। ଆମର କଚଡ଼ା ବାଲା ସବୁଦିନ ନେବାକୁ ଆସେ, ଆଉ କାଲି ବି ଆସିନି। ଆଉ ତା ଦେହ ଭଲ ଅଛି। ଆଉ ଆଜି ବି ଆବାଜ ଆଇଲା ପୁଣି ଆସିଛି କ'ଣ। ସବୁଦିନ ଗାଡ଼ିରେ କଚଡ଼ା ଯାଏ, ଆଉ ସେଇଟା ଆସିଛି କି କ'ଣ ଦେଖିପାରୁଛନ୍ତି। ଯାଉଛନ୍ତି ଦେଖିବା ପାଇଁ ଆସିଛି କି କ'ଣ କଚଡ଼ା ବାଲା। କଚଡ଼ା ବାଲା ଆସିଛି କି କ'ଣ ଦେଖିକି ଆସିବେ। ଆଉ ମୋ ଛୁଆମାନେ ବି ଦେଖିପାରୁଛନ୍ତି, ଖାଉଛନ୍ତି। ଦୁଇ ଭାଇ ଖାଉଛନ୍ତି, ଦୁଇ ଭାଇ ଦେଖିପାରୁଛନ୍ତି, ଦୁଇ ଭାଇ ଖାଉଛନ୍ତି। ଦେଖିପାରୁଛନ୍ତି ଦୁଇ ଭାଇ ଖାଉଛନ୍ତି କେମିତି। ଖା ବାବୁ, ସେମିତି ଦୁଷ୍ଟ ହୁଅନି, ଖା। ଖାଉଛନ୍ତି। ଇଏ ବାହାରେ ଦେଖୁଛନ୍ତି କଚଡ଼ା ବାଲା ଖାଉଛି କି ନାହିଁ ଦେଖୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି ଏବେ ଖାଇବା, ଦେଖିପାରୁଛନ୍ତି ଖାଇବା। ଖାଇବା ଖାଇବ ଦେଖୁଛନ୍ତି।
ନାଇଁ, ଲୁଣ ପକେଇଛି କି ନାଇଁ ଦେଖ ତ।
ହୁଁ, ଅଲଗା କାଟି।
କାହା କହିଲି ଲୁଣ ପକେଇ କରି।
ଲୁଣ ଟିକେ ପକେଇଦିଅ ଉପରେ।
ଆଉ ଟିକେ ପକାଅ। ହୁଁ। ମୋ ଖୁଡ଼ି ଶାଶୁ ଆଣିଥିଲା କଲରା ଆଳୁ ଭଜା, ଲୁଣ ପଡ଼ିନି, ମନରେ ଭୁଲି ଯାଇଛନ୍ତି, ଲୁଣ ପଡ଼ିନି। ଆମର ଫ୍ରେଣ୍ଡ ଦେଖିପାରୁଛନ୍ତି, କଚଡ଼ା ବାଲା ଆସିଯାଇଛି କଚଡ଼ା ନେଇକି ପକେଇବା ପାଇଁ। ଦେଖିପାରୁଛନ୍ତି, କଚଡ଼ା ବାଲା ଆସିଯାଇଛି, କଚଡ଼ା ନେଇକି ପକେଇବା ପାଇଁ। ଆମର କଚଡ଼ା ବାଲା ଆସିଥିଲା, କଚଡ଼ା ନେଇକି ପକେଇକି ଆଇଲେ। ଦେଖୁଛନ୍ତି, କଚଡ଼ା ପକେଇକି ଆଇଲେ। ଆଉ ସବୁଦିନ ଆମର ସକାଳୁ ଆସିକି କଚଡ଼ା ବାଲା ହୁଇସିଲ୍ ମାରିଦିଏ, ଆଉ ତାପରେ ଆମେ କଚଡ଼ା ନେଇକି ପକାଉ। ଆଉ ଇଆଡ଼େ